ଭାରତର ଏହି ଜାଗାରେ ମାଛ ମାଂସ ଖାଆନ୍ତି ନାହିଁ। ଏଠାରେ ମାଛ ମାଂସ ଖାଇଲେ ଅପରାଧ ବୋଲି କୁହାଯାଏ। ଏଠାରେ ଜୀବଜନ୍ତୁମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ। ଆଜି ପର୍ଯ୍ୟନ୍ତ ଆମିଷ ଖାଇନାହାନ୍ତି ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୁନିଆକୁ ନେଇଯିବୁ ଯେଉଁଠି ଲୋକେ କେବେ ବି ଆମିଷ ଖାଇନଥାନ୍ତି କି ଜୀବଜନ୍ତୁମାନଙ୍କୁ ହତ୍ୟା ବି କରିନଥାନ୍ତି। ଭାରତରେ ଏଭଳି ଅନେକ ବିଶେଷତ୍ୱ ରହିଛି, ଯାହା ଆମ ଦେଶକୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ କରିଥାଏ। ତେବେ ସେଭଳି ଏକ ସହର ହେଉଛି ଗୁଜରାଟର ପାଲିତାନା। ଗୁଜରାଟର ପାଲିତାନା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହାର ସ୍ୱତନ୍ତ୍ରତା ହେଉଛି ଏହା ଏକ ଶାକାହାରୀ ସହର। ଏହା ଦୁନିଆର ପ୍ରଥମ ସହର ଯାହା ସମ୍ପୂର୍ଣ୍ଣ ଶାକାହାରୀ। ଏଠାରେ ପଶୁମାନଙ୍କୁ ହତ୍ୟା କରିବା ନିଷେଧ ଏବଂ ଏଠାରେ ମାଂସାହାରୀ ଖାଦ୍ୟ ବିକ୍ରୟ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ଇତିହାସ ବିଷୟରେ କିଛି ଖାସ୍ କଥା। ପଲିତାନା ସହରରେ ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ନିଷେଧ ଏବଂ ଏଠାରେ ପଶୁମାନଙ୍କୁ ହତ୍ୟା କରିବା ବେଆଇନ ବୋଲି ମନାଯାଏ। ଏଠାରେ ଏକମାତ୍ର ପର୍ବତ ଯେଉଁଠାରେ 900ରୁ ଅଧିକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ପର୍ବତର ନାମ ହେଉଛି ଶତ୍ରୁଞ୍ଜୟ। ମନ୍ଦିର ସ୍ତରରେ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରାୟ 3950 ପାହାଚ ଚଢ଼ିବାକୁ ପଡ଼ିବ। ପାଲିତାନା ସହର ହେଉଛି ଜୈନ ଧର୍ମର ସବୁଠାରୁ ପବିତ୍ର ସ୍ଥାନ। ଜୈନ ଧର୍ମର ବହୁ ସଂଖ୍ୟକ ଅନୁଗାମୀ ଏଠାରେ ବାସ କରନ୍ତି। ସେଥିପାଇଁ ସେମାନେ ଏଠାରେ ଆମିଷ ବିକ୍ରୟ କରିବା ଓ ପଶୁମାନଙ୍କୁ ମାରିବା ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଥିଲେ। ଏହାପରେ ସରକାର 2014ରେ ସେମାନଙ୍କର ଦାବିକୁ ଗ୍ରହଣ କରିଥିଲେ ଏବଂ ଏହି ସହରରେ ପଶୁ ହତ୍ୟାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିଲା। ଯଦି ଆପଣ ପଲିତାନା ସହର ପରିଦର୍ଶନ କରିବାକୁ ଯାଉଛନ୍ତି, ତେବେ ଶତ୍ରୁଞ୍ଜୟ ହିଲ୍, ଶ୍ରୀ ବିଶାଲ ଜୈନ ମ୍ୟୁଜିୟମ, ହସ୍ତଗିରି ଜୈନ ତୀର୍ଥ ଦେଖିବାକୁ ପାଇବେ। ଗୋପନାଥ ବିଚ୍ ଇତ୍ୟାଦି ସ୍ଥାନ ଆପଣଙ୍କୁ ଏଠାରେ ଆକର୍ଷିତ କରିପାରିବ। 2 ଦିନ ଏଠାରେ ପରିଦର୍ଶନ କରିବାକୁ ଯଥେଷ୍ଟ ସମୟ। ଆପଣ ଟ୍ରେନ୍, ବସ୍ କିମ୍ବା ବିମାନ ଯୋଗେ ପଲିତାନା ସହରରେ ମଧ୍ୟ ପହଞ୍ଚି ପାରିବେ। ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ତେବେ ଆପଣଙ୍କୁ ଭବନଗର କିମ୍ବା ଅହମ୍ମଦାବାଦରୁ ଟ୍ରେନ୍ ନେବାକୁ ପଡ଼ିବ। ପଲିତାନା ସହର ହେଉଛି ଜୈନ ଧର୍ମର ସବୁଠାରୁ ପବିତ୍ର ସ୍ଥାନ। ଜୈନ ଧର୍ମର ବହୁ ସଂଖ୍ୟକ ଅନୁଗାମୀ ଏଠାରେ ବାସ କରନ୍ତି। ସେଥିପାଇଁ ଯେ ଏଠାରେ ଆମିଷ ବିକ୍ରି କରିବା ଏବଂ ପଶୁମାନଙ୍କୁ ମାରିବା ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଥିଲେ। 2014ରେ ସରକାର ଏଠାରେ ପଶୁମାନଙ୍କ ହତ୍ୟା ଉପରେ ପ୍ରତିବନ୍ଧକ ଲଗାଇଥିଲେ ଏବଂ ସେବେଠାରୁ ଏଠାରେ ଗୋଟିଏ ବି ପଶୁକୁ ହତ୍ୟା କରାଯାଇ ନାହିଁ। Bureau report, RCN Odia.